ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଭିଡିଓକୁ ନେଇ ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ। ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା ସେ ସମ୍ପର୍କରେ ବିଡିଓ କହିଛନ୍ତି। ମନା କରିବା ସତ୍ତ୍ୱେ ଚାମେଲି ତାଙ୍କ ଚାମ୍ବର ଭିତରେ ଭିଡିଓ ସୁଟ୍ କରିଥିଲେ। ଅନ୍ୟ ଗୋଟେ ଗୋଷ୍ଠୀ ସହ ଚାମେଲିଙ୍କର ପାଟିତୁଣ୍ଡ ହୋଇଥିଲା। ଫଳରେ ବାଧ୍ୟ ହୋଇ ପୋଲିସ ପାଖରେ ଅଭିଯୋଗ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଚାମେଲିଙ୍କର କୌଣସି ବିଲ୍ ପେଣ୍ଡିଂ ନଥିବା ବିଡିଓ କହିଛନ୍ତି। ଏଥିସହ ସବୁ ସମସ୍ୟାର ତୁରନ୍ତ ସମାଧାନ ହେଉ, ବ୍ଲକ କାର୍ଯ୍ୟ ସ୍ୱାଭାବିକ ହେଉ ବୋଲି ବିଡିଓ କହିଛନ୍ତି। ଘଟଣାରେ ବର୍ତ୍ତମାନ ବିଡିଓଙ୍କର ପ୍ରତିକ୍ରିୟା ମିଳିଛି।
ଜୁନ୍ 11 ତାରିଖ ପାଖାପାଖି 11ଟା 12ଟା ସମୟରେ ମୋର ଚାମ୍ବର, ଅଫିସ ଚାମ୍ବରରେ ଭାଇସ୍ ଚେୟାରମ୍ୟାନ୍, ଦୁଇ ଜଣ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର ପଞ୍ଚାୟତର ସମସ୍ୟା ଉପରେ ଆଲୋଚନା କରୁଥିବା ସମୟରେ ହଠାତ୍ ତିଖିରି ସରପଞ୍ଚ ତାଙ୍କ ସହିତ କେତେଜଣ ସାଥୀ ମୋ ଚାମ୍ବରକୁ ପ୍ରବେଶ କଲେ ଏବଂ ପ୍ରବେଶ କରି ତା ଭିତରେ ବସି ସେ ଏ ସରପଞ୍ଚମାନେ କହୁଥିବା ସମୟରେ ସେ ତାଙ୍କର ପ୍ରସ୍ତାବ ଉତ୍ଥାପନ କଲେ ଏବଂ ଏ ଉତ୍ଥାପନ କରିବା ସମୟରେ ଆଉ କିଛି ଲୋକ ମୋର ଚାମ୍ବର ଭିତରେ ପ୍ରବେଶ କଲେ ଏବଂ ସେ ପଶିବା ସମୟରେ କହିଲେ ଯେ ତାଙ୍କର ଯେଉଁ ସାଥୀ ଥିଲେ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ବୋଲି ସେ ଆଲିଗେସନ୍ କଲେ। ଏବଂ ସେ ଆଲିଗେସନ୍ କରିବା ସମୟରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର୍ ଦେବି, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମାନିଲେ ନାହିଁ ଏବଂ ସେ କହିଲେ, ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି, ମୋର ଏ ଅଧିକାରକୁ କେହି ବଞ୍ଚିତ କରିପାରିବେ ନାହିଁ। ଏବଂ ଏଇ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ ବିନିମୟ ହେଲା ଏବଂ ବହୁତ ଜୋର ଉଚ୍ଚ ସ୍ୱରରେ ପାଟିମୁଣ୍ଡ ଆରମ୍ଭ ହୋଇଗଲା ଏବଂ ଏତେ ଜୋର ହେଲା ଯେ ମୁଁ ସୁସ୍ଥ ପରିବେଶ ସହିତ କାମ କରିବା ସମ୍ଭବ ହୋଇପାରିଲା ନାହିଁ। ତ ମୋତେ ବାଧ୍ୟ ହୋଇ ମୋର ଚାମ୍ବର ପରିତ୍ୟାଗ କରି ବାହାରକୁ ଆସିବାକୁ ପଡ଼ିଲା ଏବଂ ଯାଇ ପୋଲିସ ଷ୍ଟେସନରେ ମୋତେ ଏଫଆଇଆର୍ ଲଜ୍ କରିବାକୁ।
ଯେମିତି ଭାବରେ ଘଟଣା ସାମ୍ନାକୁ ଆସିଲା ଏବଂ ଚାମେଲିଙ୍କର ଅଭିଯୋଗ ରହିଥିଲା କି ବିଡିଓ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି ଏବଂ ବିଡିଓଙ୍କ ତରଫରୁ କୁହାଯାଇଥିଲା କି ପାଟିତୁଣ୍ଡ ଏବଂ କାମରେ ତାଙ୍କର ବାଧା ସୃଷ୍ଟି କରାଯାଇଥିଲା ଚାମେଲି ଏବଂ ତାଙ୍କ ଗୋଷ୍ଠୀଙ୍କ ଦ୍ୱାରା। ବର୍ତ୍ତମାନ ବିଡିଓଙ୍କର ପ୍ରତିକ୍ରିୟା ମିଳିଛି। ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ସତ କହିଛନ୍ତି ଏବଂ ଯେମିତି ଭାବରେ ସେ ଘଟଣା ଘଟିଥିଲା ସେ କଥା ନେଇକି ପ୍ରତିକ୍ରିୟା ରଖିଛନ୍ତି। ସହଯୋଗୀ କୈଳାସ ବର୍ତ୍ତମାନ ଆମ ସହିତ ଅଛନ୍ତି। କୈଳାସ, ବିଡିଓଙ୍କର ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରିଥିଲେ, କାହିଁକିନା ଗୋଟିଏ ପକ୍ଷର କଥା ଆମେ ଶୁଣୁଥିଲୁ, ବିଡିଓଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଥିଲେ ଚାମେଲି, କିନ୍ତୁ ବିଡିଓ ଯାହା ପ୍ରତିକ୍ରିୟାରେ କହୁଛନ୍ତି, ଚାମେଲିଙ୍କର କୌଣସି ବିଲ୍ ପେଣ୍ଡିଂ ନାହିଁ ବୋଲି ସେ କହୁଛନ୍ତି।
ନିହାତି ଭାବରେ କହିବା, କାରଣ 11 ତାରିଖରେ ଯୋଉ ଘଟଣା ଲାଗି ରହିଛି ବ୍ଲକ ପ୍ରଶାସନ ଏବଂ ଯୋଉ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ମଧ୍ୟରେ ବିବାଦ, ତେବେ 8 ଦିନ ପରେ ଆଜି ସାମ୍ନାକୁ ବିଡିଓ ମୁହଁ ଖୋଲିଛନ୍ତି ଏ ବାବଦରେ। ତେବେ ତାଙ୍କୁ ଯାହା କହିବା କଥା ଯେ 11 ତାରିଖ ପାଖାପାଖି 12ଟା ସମୟରେ ଯିଏ ରହିଛନ୍ତି ଭାଇସ୍ ଚେୟାରମ୍ୟାନ ରହିଛନ୍ତି ଏବଂ ଅନ୍ୟ ସରପଞ୍ଚ ମଧ୍ୟ ବସି ଆଲୋଚନା କରୁଥିଲେ ଏବଂ ତାପରେ ଯିଏ ରହିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା ବ୍ଲକ ତାଙ୍କ ଚାମ୍ବର ଭିତରକୁ ଆସିଥିଲେ ଏବଂ ଯୋଉ ବିଭିନ୍ନ ଯୋଉ ବିଲ୍ ଗୁଡିକ ଏବଂ କାର୍ଯ୍ୟ ଗୁଡିକ ନେଇକି ଆଲୋଚନା କରୁଥିଲେ ଏବଂ ଏହି ସମୟରେ ଯେତେବେଳେ ତାଙ୍କ ଭାଇ ମଧ୍ୟ ସେଠାରେ ଭିଡିଓ ଉତ୍ତୋଳନ କରୁଥିଲେ, ଭିଡିଓ ଉଠାଉଥିଲେ ଏବଂ ଏହା ପରେ ପରେ କିଛି ଯୋଉ ଯୁବକ ରହିଛନ୍ତି, ଯୋଉ ଦୁର୍ବୃତ୍ତ ଲୋକମାନେ ରହିଛନ୍ତି, ସେମାନେ ତାଙ୍କ ଚାମ୍ବର ଭିତରେ ପଶିଥିଲେ ଏବଂ ଯେତେବେଳେ ଚାମେଲିଙ୍କ ଭାଇ ଯିଏ ଭିଡିଓ କରୁଥିଲେ ସେୟାକୁ ନେଇକି ଦୁଇ ପକ୍ଷ ଗୋଷ୍ଠୀ ମଧ୍ୟରେ ପାଟି ତୁଣ୍ଡ ଜୋରଦାର ହୋଇଥିଲା ଏବଂ ଯେତେବେଳେ ସେ ଭିଡିଓ ମଧ୍ୟ ଏ ନେଇକି ଭିଡିଓ ବନ୍ଦ କରିବା ପାଇଁ କହିଥିଲେ, କିନ୍ତୁ ୟା ବଦଳରେ ସେମାନେ କହିଥିଲେ ଯେ ଆମର ଅଧିକାର ଅଛି ଏବଂ ଆମେ ଭିଡିଓ କରିପାରିବୁ। ଏବଂ ଏହି ଯେତେବେଳେ ଦୁଇ ପକ୍ଷ ମଧ୍ୟରେ ପାଟିଗୋଳ ଜୋରଦାର ହୋଇଥିଲା, ଏହାପରେ ବିଡିଓ ସେଠାରୁ ଉଠି ତାଙ୍କ ଫାଇଲ ପତ୍ର ନେଇ ସେଠାରୁ ଚାଲି ଯାଇଥିଲେ ଏବଂ ଏ ନେଇକି ଥାନାରେ ଅଭିଯୋଗ କରିଥିବା ମଧ୍ୟ ବିଡିଓ କହିଛନ୍ତି। ତେବେ ଯୋଉ ବିଲ୍ କଥାକୁ ନେଇକି ଯାହା କୁହାଯାଉଛି ଯେ ବିଡିଓଙ୍କ ଯାହା କହିବା କଥା ଯେ ପାଖାପାଖି ତାଙ୍କର ଯୋଉ ଗୋଟିଏ ବାକି ରହିଛି 1,12,000 ଟଙ୍କାର ଯୋଉ ପେମେଣ୍ଟ ରହିଛି, ସେ 5 ତାରିଖ, ଗତ ମେ 5 ତାରିଖରେ ସେ ବିଲ୍ ହେଇଛି ଏବଂ ସେ ପେମେଣ୍ଟ ଦିଆହବ ଏବଂ ଅନ୍ୟ ଯୋଉ କୌଣସି ବିଲ୍ ନାହିଁ ବୋଲିକି ମଧ୍ୟ ବିଡିଓ କହିଛନ୍ତି। ତେବେ ନିହାତି ଭାବେ ଗୋଟେ ପଟରେ ବିଡିଓ ଏକଥା କହୁଥିବା ବେଳେ ଆଜି ମଧ୍ୟ ସେ ଯୋଉ ଚାମେଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କର ଅନେକ ଗୁଡ଼ିକ କାର୍ଯ୍ୟ ଗୁଡ଼ିକ ରହିଛି, ଯୋଉଟା ବିଜେବିୱାଇ କାର୍ଯ୍ୟ ଗୁଡ଼ିକ ଅନେକ କାର୍ଯ୍ୟ ଆଇଛି, ପ୍ରକଳ୍ପ ଆଇଛି, କିନ୍ତୁ ସେଗୁଡ଼ିକ କାର୍ଯ୍ୟ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ। ପାଖାପାଖି କୋଟିଏରୁ ଅଧିକ ଟଙ୍କାର ଏବେ ମଧ୍ୟ ଟଙ୍କା ଆସିଛି, କିନ୍ତୁ କାର୍ଯ୍ୟ ହୋଇପାରୁନଥିବା ବୋଲି କୁହାଯାଉଛି। ଉଦ୍ଦେଶ୍ୟମୂଳକ ଭାବେ ଯୋଉ ତାଙ୍କ କାମ ଗୁଡ଼ିକ ଏବଂ ପଞ୍ଚାୟତ ଯୋଉ କାମ ଗୁଡ଼ିକ କରାଯାଉନଥିବା ମଧ୍ୟ ଅଭିଯୋଗ ହେଉଛି। ସେପଟରେ ବିଡିଓ କହିଛନ୍ତି ଯେ କାମ ଗୁଡ଼ିକ ହେଉଛି ଏବଂ ବିଲ୍ ତାଙ୍କର ବାକି ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ, ବର୍ତ୍ତମାନ ବିଡ଼ିଓଙ୍କର ପ୍ରତିକ୍ରିୟା ମିଳିସାରିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ତଦନ୍ତ ଆଗକୁ ଯିବ, କେମିତି କ'ଣ ବିଡ଼ିଓ ବର୍ତ୍ତମାନ ଯେଉଁ କଥା କହିଛନ୍ତି ସେ କଥା ନେଇକି ଯୁକ୍ତି ଏବଂ ସତ୍ୟତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଇପାରେ ପରବର୍ତ୍ତୀ ସମୟରେ। ଧନ୍ୟବାଦ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ।